ମାନେ ଏ ଯେଉଁ କାର୍ଯ୍ୟକ୍ରମରେ ଏତେ ମାତ୍ରାରେ ଭୀତତ୍ରସ୍ତ ଅଛନ୍ତି, କିଛି ଦିନ ହେଲା ନିର୍ଦ୍ଦିଷ୍ଟ ଭାବରେ ଏଇ ବାବଦରେ କିଛି ନ୍ୟାରେଟିଭ୍ ପ୍ରଚାର କରୁଛନ୍ତି। ତାଙ୍କ ପ୍ରଚାର କିଛି କାମ କରିବ ନାହିଁ, ସେମାନେ ଭୟଭୀତ ଅଛନ୍ତି। ଆଜ୍ଞା, ଖେଳରେ କିଏ କେତେବେଳେ ଛକା ମାରିବ, କିଏ କେତେବେଳେ ବୋଲ୍ଡ ହେବ କହିହେବ ନାହିଁ, କିନ୍ତୁ ନିଶ୍ଚିନ୍ତ ଭାବରେ ଓଡ଼ିଶା ପାଇଁ, ବିଜୁ ଜନତା ଦଳ ପାଇଁ ଭଲ।
ଆମ ଦଳର ପ୍ରିୟ ନେତା ସଭାପତି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାଥମିକ ସଦସ୍ୟ ପଦରେ ଗ୍ରହଣ କରିଛନ୍ତି। ତେଣୁ ଆମେ ସମସ୍ତେ ଖୁସି।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ମାଟିର ଝିଅ, ଆମ ଓଡ଼ିଆ ମାଟିର ଝିଅ ସୁଜାତା ମ୍ୟାଡ଼ାମ୍ ଆଜି ବିଧିବଦ୍ଧ ଭାବରେ ଜଏନ୍ କରିଛନ୍ତି। ସମସ୍ତେ ବହୁତ ଖୁସି ଅଛୁ।
ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା ଏବଂ ପ୍ରତ୍ୟେକ ଘରେ ଘରେ ମାଆମାନଙ୍କ ପାଖରେ ପରିଚିତ ଚେହେରା ସୁଜାତା ମ୍ୟାଡ଼ାମ୍ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ନିହାତି ପକ୍ଷେ ବିଜୁ ଜନତା ଦଳର ଆହୁରି ମଜବୁତ ହେବ।
ସୁଜାତା ରାଉତଙ୍କର କାର୍ଯ୍ୟଦକ୍ଷତା ଉପରେ ଆମର କାହାର ପ୍ରଶ୍ନ ନାହିଁ, କାରଣ ଯେତେବେଳେ ମିଶନ ଶକ୍ତିକୁ ସର୍ବଭାରତୀୟ ସ୍ତରରେ ସବୁଠାରୁ ପପୁଲାର କରିବାଟା, ତା ପଛରେ ଅବଦାନ ତାଙ୍କର ବହୁତ। ହଁ, ବଡ଼ ମୂଷା ବହୁତ ଅଛନ୍ତି, ଧୀରେ ଧୀରେ ଯିବେ। ହେଇନଥିଲା, ଏବେ ହେଉଛି, ଆଜି ଆରମ୍ଭ ହେଲା।
ଗୋଟେ ନୂଆ ଆଶା ବିଜେପି ଶିବିରରେ ବର୍ତ୍ତମାନ ଗୋଟେ ଛନକା ପଶିଛି।
ପୁରା ସେମାନେ ଆପଣ ଦେଖନ୍ତୁ, ସେମାନେ ଏ ଯେଉଁ କାର୍ଯ୍ୟକ୍ରମରେ ଏତେ ମାତ୍ରାରେ ଭୀତତ୍ରସ୍ତ ଅଛନ୍ତି, କିଛି ଦିନ ହେଲା ନିର୍ଦ୍ଦିଷ୍ଟ ଭାବରେ ଏଇ ବାବଦରେ କିଛି ନ୍ୟାରେଟିଭ୍ ପ୍ରଚାର କରୁଛନ୍ତି। ତାଙ୍କ ପ୍ରଚାର କିଛି କାମ କରିବ ନାହିଁ, ସେମାନେ ଭୟଭୀତ ଅଛନ୍ତି ଏବଂ ବିଜୁ ଜନତା ଦଳ ପୁରା ଦମ୍ ସେ ଆଗକୁ ଯିବ।
ସୁଜାତା ଛକା ମାରିବେ ନା ବୋଲ୍ଡ ହେବେ? ସୁଜାତା ଛକା ମାରିବେ ନା ବୋଲ୍ଡ ହେବେ?
ଆଜ୍ଞା, ଖେଳରେ କିଏ କେତେବେଳେ ଛକା ମାରିବ, କିଏ କେତେବେଳେ ବୋଲ୍ଡ ହେବ କହିହେବ ନାହିଁ, କିନ୍ତୁ ନିଶ୍ଚିନ୍ତ ଭାବରେ ଓଡ଼ିଶା ପାଇଁ, ବିଜୁ ଜନତା ଦଳ ପାଇଁ ଭଲ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ଯେ ସୁଜାତା ରାଉତଙ୍କ ଭଳି ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ, ଯିଏକି ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ବିଭିନ୍ନ ବିଭାଗରେ କାମ କରି ନିଜର ପାରଦର୍ଶିତା ଦେଖାଇଛନ୍ତି, ସେ ପୁଣି ରାଜନୀତି ଆସୁଛନ୍ତି। ଆଜି ଆମ ଦଳର ପ୍ରିୟ ନେତା ସଭାପତି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାଥମିକ ସଦସ୍ୟ ପଦରେ ଗ୍ରହଣ କରିଛନ୍ତି। ତେଣୁ ଆମେ ସମସ୍ତେ ଖୁସି। ଆଉ ସିଏ ମଧ୍ୟ ମିଡ଼ିଆରେ କହିସାରିଛନ୍ତି ଯେ କମିଟମେଣ୍ଟ ଆଉ ମାନେ ଡେଡିକେସନରେ ସେ କାମ କରିବେ, ସମସ୍ତଙ୍କୁ ନେଇକି କାମ କରିବେ। ବହୁତ ଖୁସିର କଥା, ଆମେ ମହିଳା ଜଣେ ଆଗକୁ ଆସିଛନ୍ତି, ଓଡ଼ିଶାର ଝିଅ, ତେଣୁ ନିଶ୍ଚିତ ଭାବରେ ଆମେ ଗର୍ବିତ।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ମାଟିର ଝିଅ, ଆମ ଓଡ଼ିଆ ମାଟିର ଝିଅ ସୁଜାତା ମ୍ୟାଡ଼ାମ୍ ଆଜି ବିଧିବଦ୍ଧ ଭାବରେ ଜଏନ୍ କରିଛନ୍ତି। ସମସ୍ତେ ବହୁତ ଖୁସି ଅଛୁ। ଗତ ବହୁତ ବର୍ଷ ଧରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସେ ମହିଳା ବିଭାଗରେ, ମିଶନ ଶକ୍ତି ବିଭାଗରେ ଅନେକ ବର୍ଷ ଧରି କାମ କରିଛନ୍ତି। ଯେତେବେଳେ ଓଡ଼ିଶା ବନ୍ୟା ସମୟରେ ମାନେ ସଙ୍କଟରେ ଥିଲା, ସେ ସମୟରେ ମଧ୍ୟ ସେ ମାନେ ପ୍ରୋବେସନ୍ ଭାବରେ ମାନେ ହେଲ୍ପ କରିଛନ୍ତି ଏବଂ କାମ କରିଛନ୍ତି। ମହିଳାଙ୍କର ସମସ୍ୟା ଏବଂ ଓଡ଼ିଶାର ବି ମଧ୍ୟ ସମସ୍ୟା ନିଶ୍ଚିତ ଭାବରେ ସେ ବହୁତ ଭଲ ଭାବରେ ବୁଝିପାରିବେ ଏବଂ ଆମ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ତାଙ୍କର ଡିସିଜନ୍ ଉପରେ ଆମେ ସମସ୍ତେ ବିଶ୍ୱାସ ଏବଂ ଭରସା ରଖୁଛୁ। Thank you.
ଜୟ ଜଗନ୍ନାଥ। ନିହାତି ରୂପେ ଯେହେତୁ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ସୁଜାତା ମ୍ୟାଡ଼ାମଙ୍କର, ଆପଣ ଜାଣନ୍ତୁ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମାଆମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା ଏବଂ ପ୍ରତ୍ୟେକ ଘରେ ଘରେ ମାଆମାନଙ୍କ ପାଖରେ ପରିଚିତ ଚେହେରା ସୁଜାତା ମ୍ୟାଡ଼ାମ୍ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ନିହାତି ପକ୍ଷେ ବିଜୁ ଜନତା ଦଳର ଆହୁରି ମଜବୁତ ହେବ ଏବଂ ନବୀନ ବାବୁଙ୍କର ନେତୃତ୍ୱରେ କାମ କରିବାର ସୁଯୋଗ ପାଇବେ ବୋଲିକା ସେ କହିଛନ୍ତି। ଆଗାମୀ ଦିନରେ IAS officer ଭାବେ କାମ କରୁଥିଲେ, ଏବେ ପାର୍ଟିରେ କାମ କରିବେ। ତେଣୁ ନିହାତି ରୂପେ ଆମ ବିଜୁ ଜନତା ଦଳ ପାଇଁ ବହୁତ ଭଲ ହେବ। ଆପଣ ଦେଖୁଛନ୍ତି ସବୁ କନଷ୍ଟିଚ୍ୟୁଏନ୍ସିର ଲିଡର ଏଠି ବସିଛନ୍ତି ଏବଂ ଦଳ ପାଇଁ ନବୀନ ବାବୁ କହିଦେଇଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ସେ କାମ କରିବେ, ସମସ୍ତଙ୍କର ସହିତ ମିଶିକି କାମ କରିବେ। ସେ ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି। ଲୋକ ସମସ୍ତଙ୍କ ସହିତ ସେ ପରିଚିତ ଅଛନ୍ତି ମିଶନ ଶକ୍ତି ମାଧ୍ୟମରେ। ଆଗାମୀ ଦିନରେ ଦଳ ମଜବୁତ ହେବ।
ଆଜ୍ଞା, ସ୍ୱାମୀଙ୍କୁ ଆରୋପ ଆଣିକି ସାଂସଦ ଦଳ ଛାଡୁଛନ୍ତି।
ସ୍ୱାମୀ
ଆରୋପ ଆଣିକି, ପାଣ୍ଡିଆନଙ୍କୁ ଆରୋପ ଆଣିକି ସାଂସଦ ଦଳ ଛାଡୁଛନ୍ତି।
ସାଂସଦ ଦଳ ଯେଉଁମାନେ ଛାଡ଼ୁଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କ'ଣ ଥିବ କି ତାଙ୍କର ବ୍ୟକ୍ତିଗତ ଏଜେଣ୍ଡା ଥିବ। ଦଳ ମଜବୁତ ହେବା ପାଇଁ ଆଜିର ଦିନଟି ଆମର ଗୋଟେ ବୃହତ୍ତମ ଜିନିଷ ଥିଲା। ପ୍ରତ୍ୟେକ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଜାତା ମ୍ୟାଡ଼ାମଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ପୁଣି ବିଜୁ ଜନତା ଦଳରେ ରହି ସଂଗଠିତ କରି ମାଆମାନଙ୍କୁ ଆଗକୁ ନେବା ପାଇଁ ନିଶ୍ଚିତ ରୂପେ ଆମ ଦଳ ମଜବୁତ ହେବ।
ଆପଣଙ୍କର ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା, ମେଳି କିଛି ନୁହଁ। ସବୁବେଳେ ଲଗାତାର ବାରମ୍ବାର କହିଛି, ଆମେ ଯେତେବେଳେ ନିର୍ବାଚନ ପରବର୍ତ୍ତୀ ଅବସ୍ଥା ଆମର ଯାହା ହାରିଗଲା ପରେ ଆମେ ଏକାଠି ବସି ଭୋଜିଭାତ କରୁ। ଆମେ କାହା ବିରୁଦ୍ଧରେ ମେଳି କରୁନଥିଲୁ। ସେସବୁ ଜିନିଷ ଯେଉଁଟା ଆପଣ ବାରମ୍ବାର ଭୁଲ କଥାଟା କହୁଛନ୍ତି। ଅତୀତରେ ଏକାଠି ବସି ଖୁସି ଗପ କରିବା, ଖାଇବା ପିଇବା କରିବା କ'ଣ କିଛି ଭୁଲ? ଆମେ କାହିଁ ମେଳି କରିବୁ? ଦ୍ୱିତୀୟ କଥା ହେଉଛି, ସ୍ୱାଗତ କରିବା କଥା। ଅତୀତରେ ମୁଁ କାଲି ବି କହିଥିଲି, ଆଜି ମଧ୍ୟ କହୁଛି, ସୁଜାତା ରାଉତଙ୍କର କାର୍ଯ୍ୟଦକ୍ଷତା ଉପରେ ଆମର କାହାର ପ୍ରଶ୍ନ ନାହିଁ। କାରଣ ଯେତେବେଳେ ମିଶନ ଶକ୍ତିକୁ ସର୍ବଭାରତୀୟ ସ୍ତରରେ ସବୁଠାରୁ ପପୁଲାର କରିବାଟା, ତା ପଛରେ ଅବଦାନ ତାଙ୍କର ବହୁତ। ତେଣୁ ଆମେ ସ୍ୱାଗତ କରିବା କିଛି ଅସୁବିଧା ନାହିଁ। ଆଜି ବି ମୁଁ କହୁଛି, ବିଜୁ ଜନତା ଦଳର ଭୋଟ ହେଉଛି ନବୀନ ପଟ୍ଟନାୟକଙ୍କ ଇମେଜ ଉପରେ ନିର୍ଭର କରେ। ନବୀନ ବାବୁଙ୍କୁ ଲୋକ ପ୍ରାଣ ଭରି ଭଲ ପାଆନ୍ତି, ତ ତାଙ୍କ ଆଦର୍ଶର ଅନୁପ୍ରାଣିତ ସେ ଆସୁଛନ୍ତି ଏବଂ ପରିଚାଳନା କରିବାରେ କୌଣସି ଅସୁବିଧା ନାହିଁ। ଆମେ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବୁ, ଦଳକୁ ମଜବୁତ କରିବୁ।
ଗୃହ ପ୍ରବେଶ କଲେ, ବାସ୍ତୁଦୋଷ ଠିକ ଅଛି?
ଆଜି ଗୃହ ପ୍ରବେଶ ହେଲା, ତାପରେ ଆପଣ ଦେଖିବେନି ଅନେକ କାର୍ଯ୍ୟକ୍ରମ ଅଛି।
ବାସ୍ତୁଦୋଷ ଠିକ ଅଛି? ବାସ୍ତୁଦୋଷ ଠିକ?
ପୁରା ବାସ୍ତୁଦୋଷ, ବାର, ଗ୍ରହ ନକ୍ଷତ୍ର ସବୁ ଠିକ୍।
ମୂଷା ମରିବେ?
ଦେଖନ୍ତୁ,
ମୂଷା ମରିବେ?
ସବୁ ହବ, ଦେଖନ୍ତୁ ଆପଣମାନେ ଦେଖିବେ।
ମୂଷା ମରିବେ ନା ମୂଷା ଆସିନାହାନ୍ତି?
ଏଠି ହଁ, ବଡ଼ ମୂଷା ବହୁତ ଅଛନ୍ତି, ଧୀରେ ଧୀରେ ଯିବେ। ହେଇନଥିଲା, ଏବେ ହେଉଛି, ଆଜି ଆରମ୍ଭ ହେଲା। ଅନେକ କିଛି ଆ ପରେ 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 ଆପଣ ଅନେକ ଭଲ ଖବର ପାଇବେ। ସବୁ ଗୋଟେ ପରେ ଗୋଟେ ହେବ, ସେ ଆସ୍ଥା ବିଶ୍ୱାସ ମୋର ଅଛି।
ମୂଷାଘାତ ବନ୍ଦ ହବ?
ସବୁ ପ୍ରକାର ଜିନିଷ ହେବ, କାରଣ ଆ ଦେହରେ ଉଦ୍ଦେଶ୍ୟ ଗୋଟିଏ ରହିବ, ସୁଜାତା ରାଉତଙ୍କର ଏ ଦଳକୁ ମଜବୁତ କେମିତି କରିବା। ତେଣୁ ଆମେ ପୂର୍ଣ୍ଣ ପ୍ରାଣରେ ସମସ୍ତେ ସହଯୋଗ କରିବୁ ଆଉ ଏ ଦଳରୁ ସବୁ ମୂଷା ମରିବେ, ନିପାତ ହେବେ।
ମୂଷାଙ୍କୁ କାଢିବେ ସୁଜାତା? ମୂଷାଙ୍କୁ କାଢିବେ?
ନିପାତ ହେବେ, କଡ଼ାକଡ଼ି ନିପାତ।
ଅଟୋମେଟିକ ନିପାତ ହେଇଯିବ, ନିପାତ ହେଇଯିବ।